ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ସକାଳର ଟାଇମ୍ ହେଇଛି, ଆଜି ବୁଧବାର ଆଉ କାଲି ଗଲା କାର୍ତ୍ତିକ ପୂର୍ଣ୍ଣମୀ। ଆଜି ହେଉଛି କ'ଣ ନା ଆମର ଛାଡଖାଇ ଯେଉଁ କହନ୍ତି, ଭଲ ବାରରେ ବି ପଡ଼ିଛି ଛାଡଖାଇ। ତ ଯେଉଁମାନେ ସବୁ ଆଇଁଷ ଖାଉଥିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଦିନ, ସ୍ପେଶାଲ୍ ଡେ ହେବ। କିନ୍ତୁ ମୁଁ ତ ମାନେ ନନଭେଜ୍ ଖାଏନି, ପିଓର ଭେଜ୍, ତେଣୁ ମୋ ପାଇଁ ସବୁଦିନ ସମାନ। ତ ମୁଁ ଏବେ ସକାଳୁ ଗାଧୁଆ ପାଧୁଆ କରିକି ଜଷ୍ଟ ଆସିଛି, ଫେସ୍ରେ କିଛି ବି ଲଗେଇନି। ଯାଉଛି ଲଗା ପିନ୍ଧା କରିବି, ତାପରେ ପୂଜା କରିବି। ପୂଜା କରିସାରିଲା ପରେ ଆଜି, କାଲି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ତେଣୁ ଆଜି ସବୁ ଧୁଆ ଧୁଇ ହେବ, ସବୁ ଜିନିଷ ହେବ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି, କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ଭଲ ଲାଗେ ନା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ହେଉଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ବ୍ଲାକି ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ବର୍ତ୍ତମାନ କରୁଛି। ମୁଁ ତା ପ୍ଲେଟ୍ଟା ଆକ୍ଚୁଆଲି ପାଇଲିନି, କେଉଁଠି ରଖିଦେଇଛି, ତ ସେଥିପାଇଁ ତାକୁ ପେପରରେ ଦେଇଦେଇଛି। ସେ ବିସ୍କିଟ୍ ଅଲରେଡ଼ି ଖାଇସାରିଲାଣି, ଏବେ ସେ ରୁଟି ଖାଉଛି। ତ ସେ ଏମିତି ସକାଳୁ ହିଁ ବିସ୍କିଟ୍, ରୁଟି ଏସବୁ ଜିନିଷ, ମୁଢ଼ି ବି ଖାଏ ସେ। ଆଜି ମୁଢ଼ି ଖାଉନି, ରୁଟି ବିସ୍କିଟ୍ ହିଁ ଖାଉଛି।
ଏଇଠି ସାଙ୍ଗମାନେ,
ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଖାଇବାକୁ ଦେଇସାରିଲି। ତ ଏବେ ମୁଁ ଆସୁଛି ଚୁଟିରେ ଆକ୍ଚୁଆଲି ଅଏଲ୍ ମସାଜ କରିବା ପାଇଁ। ତ ଆଜି ବୁଧବାର ନା, ଅଏଲ୍ ଲଗେଇଦେଲେ ମୁଁ କାଲି ସକାଳୁ ଚୁଟି ସଫା କରିଦେବି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ହୋମ୍ ମେଡ଼୍ ଅଏଲ୍ ତିଆରି କରିଛି। ଏହାର ମାନେ ଏଇଟା କେମିତି କ'ଣ ତିଆରି କରିଛି ବି ମୁଁ ଆପଣମାନଙ୍କୁ ପଛରେ କେତେବେଳେ ତିଆରି କଲାବେଳେ ଜଣାଇଦେବି। ଏଇଥିରେ ନା ହେୟାର ଗ୍ରୋ ବହୁତ ଜଲ୍ଦି ହିଁ ହେଉଛି, ମୁଁ ନିଜେ ଅନୁଭବ କରିଛି। ମୁଁ ଆପଣମାନଙ୍କୁ ସେଇଟା ହିଁ ବତେଇଦେବି କେତେବେଳେ। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନ କଟୁଛି ଆରମ୍ଭ କରିବା ଏଇଠୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଛି ବର୍ତ୍ତମାନ କୁଆଡ଼େ କହିଲେ
ସାରୁ ପୁଣି ଥୁଆ ହେଇଛି ବଛା ହେବା ପାଇଁ। କାଲି ଦିନ ଯାକ ଗ୍ରହଣ ଲାଗିଥିଲା ନା, ଆଉ କିଛି ବି କାମ କରିହେଲାନି। ତ ଏଗୁଡ଼ାକ ଆଜି ବଛା ହେବ। ମୁଁ ଏବେ ଯାଉଛି ଶାଗ ତୋଳିବି। ଘର ଦ୍ୱାର ବି ଧୋଇବା ବାକି ଅଛି, କିଛି ବି ଘର ଦ୍ୱାର ଧୋଇନି। ଶାଗ ତୋଳି ସାରିଲେ ଯାଇ ଘର ଦ୍ୱାର ଧୁଆ ହେବ। ଧୁଆ ଧୋଇ ହେଲେ ୟାକୁ ବି ଧୋଇଦେବା। ୟାକୁ ସେଦିନଠୁ ମୁଁ ଆଉ ଧୋଇ ନଥିଲି, ଯେଉଁ ବ୍ରତ ପଡ଼ିଥିଲା ନା, ଘରେ ରହିଯାଇଛି ଆଉ ମୁଁ ଧୋଇ ନଥିଲି। ୟାକୁ ବି ନେଇକି ଧୋଇଦେବା। ତ ଚାଲନ୍ତୁ, କେମିତି କରୁଛି। ଶାଗ ତୋଳିବା, ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସାରା ଶାଗ ହେଇଛି। ତୋଳିବା ଶାଗ। କେଉଁ ପଟେ ତୋଳିବା? ଏଇପଟେ ତୋଳିବା, ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ ବହୁତ କେତେ ସାରା ଶାଗ। ତ ମୁଁ ଯାଏ ଶାଗ ତୋଳି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖିବା କ'ଣ କେମିତି ଆଇଟମ୍ କରିବା। ରୋଷେଇବାସ ବି ଚାଲିବ ୟା ପରେ। ତ ସାଙ୍ଗମାନେ, ମୁଁ ଶାଗ ତୋଳି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସେଠୁ ନା କୋଶଳା ଶାଗ ତୋଳିକି ଏବେ ସାରୁ ପତ୍ର ତୋଳିବା ପାଇଁ ପଳେଇ ଆସିଲି। କାରଣ ସାରୁ ପତ୍ର, କୋଶଳା ଶାଗ ଆଉ ଦୋଡ଼ୁକା ଦେଇକି ତାକୁ ଯେଉଁ ଘୋରା ଘୋରି ଶାଗ କରନ୍ତି ନା, ସେଇଟା ବହୁତ ବଢ଼ିଆ ଲାଗେ। ଆଜି ତ ଭେଜ୍, ମୁଁ ପିଓର ଭେଜ୍ ଖାଇବି, ସମସ୍ତେ ଆଇଁଷ ଖାଇବେ। ତେଣୁ ମୁଁ ଭାବିଲି କି ଟିକେ ମୋ ମନପସନ୍ଦର ଶାଗ ବନେଇ ନିଏ। ସେଥିପାଇଁ ମୁଁ ଏଇଠି ଆସିକି ସାରୁ ପତ୍ର କାଟି ନେଉଛି। ଆପଣମାନେ ବି ଦେଖିପାରୁଥିବେ। ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ସାରୁ ପତ୍ରର ରେସିପି ବି ସେୟାର କରିଥିଲି, ଆପଣମାନେ ବି ଦେଖିଛନ୍ତି କେମିତି କ'ଣ ତିଆରି କରିଥିଲି। ତ ଆଜି ସେଇଟା ସେୟାର କରିବିନି। କୋଶଳା ଶାଗ ମିଶେଇକି କଲେ ନା, ମିକ୍ସ କରିକି ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ତିଆରି କରୁଛି।
ବ୍ଲାକୁ ବାବୁ, ଆସ, ଛତୁଆ ଖାଇବ। ବ୍ଲାକି, ଏ ବ୍ଲାକି, ଅନା ଅନା, ଏଇଠି ଛତୁଆ ଖାଇବୁ ଆ। ଏଇଠି ଦେଖ, ମୁଁ ଛତୁଆ ଖାଉଛି। ଖାଇବୁନି? ଖାଇବୁନି ଛତୁଆ? ଛତୁଆ ଖାଇବୁନି? ନ ଖା, ମୁଁ ମୋର ଖାଇଦେବି, ତୁ ନ ଖା। ଉଠିବାର ନାହିଁ, ତତେ ମୁଁ ଆଣିକି ଦେବି ତୋ ଜାଗାରେ ନା। ତୁ ଏତେ ହାରାମି ହେଇଗଲୁଣି ସଂସାରରେ, ମୁଁ ଆଉ ଦେଖିନି ତୋ ଭଳିଆ ହାରାମି। ତୋତେ କ'ଣ ଦେବି ଖାଇବା ପାଇଁ? ଚାଲ ଖାଇବ ଛତୁଆ। ଖାଇବୁନି ତୁ? ତୁ ଛତୁଆ ଖାଇବୁନି? ନିଅ, ବିସ୍କୁଟ ଖାଇଦିଅ, ଖାଇଦିଅ ଲୋ ମୋ ଧନୁ, ମୋ ଗେଲୁ, ମୋ ପୁଞ୍ଚା। ଖାଇଦିଅ, ଖାଇଦିଅ। ମୁଁ ତୁ ବିସ୍କୁଟ ଖା, ମୁଁ ଖାଉଛି ଛତୁଆ। କ'ଣ ଖାଇବି ବାକି? କ'ଣ ଖାଇବି ମୁଁ? ବଳିଲେ ତୁ ଟିକେ ଖାଇବୁ ହେଲା।
ବଳିଲେ ତୁ ଟିକେ ଖାଇଦେବୁ। ମମି, ତୁ ଖାଇବୁନି କି? କ'ଣ ପାଇଁ ଯେ? ହଁ, ମୁଁ ଗିଳି ଦିଏ। ମାନେ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ରୋଷେଇବାସ ବି ସବୁ ପେଣ୍ଡିଙ୍ଗ ଅଛି, ଖାଇସାରିଲା ପରେ ରୋଷେଇ ହେବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବାଦାମ ଚଟଣି କରିବା ପାଇଁ ନା ବାଦାମ ଭାଜିକି ନେଇଯାଇଛି। ସେଥିରେ ଟିକେ ଲୁଣ, ପିଆଜ, ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ନେଇଯାଇଛି। ୟାକୁ ଏବେ ଭଲ ଭାବରେ ପେଷ୍ଟ ତିଆରି କରିଦେବି। ଏଇଟା ନା ବହୁତ ହି ଟେଷ୍ଟି ଲାଗେ। ତାପରେ ମୁଁ ଆଉ ଯାହା ରୋଷେଇ କରିବି ଆପଣ
ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଭଜା କିଛି ମୋର ହେଇଯାଇଛି। ତ ମୁଁ ଖାଇକି ଆସିଲା ପରେ ଏଠି ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଏଠି ଆଉ କିଛି ବାଇଗଣ ଭଜା ମୁଁ ଘୋଡ଼େଇକି ବସେଇ ଦେଇଛି। ଆଉ ଏଥିରେ ଶାଗ ଯେଉଁ ନେଇକି ଆସିଥିଲି, ଆପଣମାନଙ୍କୁ ଦେଖାଉଥିଲି, ସେ ଶାଗ ଆଜି ଘୋରା ଶାଗ ହେବ, ତେଣୁ ପ୍ରେସର୍ ଦେଇଦେବି। ପରିବା ସହ ସବୁ ମୁଁ ଏଠି ରଖିଦେଇଛି। ଆଉ ଦୁଇଟା ଆଇଟମ୍ ବି ଦେଖାଉଛି ମୁଁ, ହେଇଗଲାଣି ଆଉ ଦୁଇଟା ଆଇଟମ୍। ଗୋଟେ ହେଉଛି ଏଇଟା ବାଦାମ ଚଟଣି, କୋଳଥ ଡାଲି ଇଏ ହେଇଯାଇଛି। ତାପରେ ଏଠି ଅଛି ବାଇଗଣ ଟମାଟୋ ତେଲରେ ଭଜା ହେବ। ଏମିତି ସବୁ। ବ୍ଲାକି ମୋର ସେଠି ଶୋଇପଡ଼ିଛନ୍ତି। ବ୍ଲାକି ବି ଖାଇବେ ଆଜି, ତାଙ୍କ ପାଇଁ କିଣା ହେଇକି ଆସୁଛି ଆଇଁଷ। ଘରେ ତିଆରି ହେବନି କି ହେବ ମୁଁ ଜାଣିନି ଏପର୍ଯ୍ୟନ୍ତ, ଘରେ ତିଆରି ହେବ କି ନାହିଁ। କିନ୍ତୁ ବ୍ଲାକି ପାଇଁ ତ ମଷ୍ଟ ଆସିବ। ସେ ମାସ ସାରା ଆଇଁଷ ଛାଡ଼ିଥିଲା ନା ରେ ବ୍ଲାକି? ନା, ମାସ ସାରା ଛାଡ଼ିନି, ଗୋଟେ ଥର ଅଣ୍ଡା ଖାଇ ଦେଇଥିଲା।
ତ ସିଏ ଖାଇବ ଆଜି। ଏମିତି ବାହାରେ ସବୁ ପରିବା କଟା ହେଇଥିଲା, ଅଳିଆ ଅସନା ହେଇକି ପଡ଼ିଛି। ପାଣି ବୋଟଲ ଏଠି ଥୁଆ ହେଇଛି, ସକାଳୁ ମୁଁ ନେଇନି। ଖରା ବି ଆଜି ସେମିତି କିଛି ଭଲ ନାହିଁ। ତ ଆଉ କ'ଣ କହିବି, ଚାଲନ୍ତୁ ରୋଷେଇବାସ ସରିଯାଉ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ କ'ଣ କେମିତି କରାହେବ। ବହୁତ ସାରା କାମ ଆଜି ବୁଧବାର ନା, କାଲି ମାଣବସା ପ୍ରଥମ ଗୁରୁବାର, ତେଣୁ ଆଜି ବହୁତ ସାରା କାମ। ଯାଉଛି ଆଗ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଭଜା ଅଲରେଡ଼ି ହେଇଗଲା। ତାପରେ ଏଠି ଦେଖନ୍ତୁ ଶାଗ ବି ମୁଁ ବସେଇ ଦେଇଛି। ଏବେ ଯାଉଛି କାଲି ଯେଉଁ ଆମର ଆକ୍ଚୁଆଲି ପୂଜା ହେବ ନା, ଏଇ ବଡ଼ ଖଟୁଲିଟା ମୁଁ ଏଠୁ ବାହାର କରିବି। ଛୋଟ ଖଟୁଲିରେ ଠାକୁରଙ୍କୁ ରଖିଦେବି, ବଡ଼ ଖଟୁଲିଟା ବାହାର କରିବି, କାରଣ ଏଇଟା ଆମର ମାଣବସାରେ ପୂଜା ହୁଏ। ବଡ଼ ଖଟୁଲିଟାରେ ମାନେ ଲକ୍ଷ୍ମୀ ଠାକୁରାଣୀକୁ ବିଜେ କରିକି ପୂଜା କରାଯାଏ। ତ ଏଇଟାରେ ଯେହେତୁ ଠାକୁର ଥିଲେ, ଏବେ ଦେଖନ୍ତୁ ମୁଁ କ'ଣ କରିଛି ନା ସେ ବଡ଼ ଖଟୁଲି ବାହାର କରିଦେଇଛି, ଛୋଟ ଖଟୁଲି ଠାକୁରଙ୍କୁ ସବୁ ସଜାଡ଼ି ଦେଇଛି। ଏଇଠି ଦେଖନ୍ତୁ, ୟାକୁ ନେଇକି ଧୁଆ ଧୁଇ କରିଦେବି। ଧୁଆ ଧୁଇ ଏଇ ଖଟୁଲିଟା କେମିତି ହେଇଛି କହିବେ। ତ ଚାଲନ୍ତୁ ଧୋଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ନା ଆମ ଘରେ କିଛି ବି ଆଜି ହେବନି, କିଣା ହେଇକି ବାହାରୁ ଆସିବ। ପୁଣି ବାପା ମାଛ ନେଇକି ପଳେଇ ଆସିଲେ, କାରଣ ଘରେ ଆଇଁଷ ପ୍ରିୟ କେହି ବି ନୁହନ୍ତି। ତ ଚାଲନ୍ତୁ ମୁଁ ମାଛ ଭାଜିଦିଏ, ବ୍ଲାକିକି ଖାଇବାକୁ ଦେଇଦିଏ, ତାପରେ କଥା ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାଛ ଭାଜି ଦେଇଛି। ମୁଣ୍ଡ ମାଛ ମୁଁ ବ୍ଲାକି ପାଇଁ ନେଇ ଆସିଛି। ମାଛ ତା ପାଇଁ ଭଲ ନୁହେଁ ମୁଁ ଜାଣିଛି, କିନ୍ତୁ ସେ ଖାଇବ ବୋଲି ମୁଁ ନେଇକି ଆସିଛି। ସେଇଠି ଦେଖନ୍ତୁ କେମିତି ହେଉଛି। ଯେହେତୁ ଆଜି କିଛି ଆଇଁଷ ଆଉ ହେଇନଥିଲା, ମାଛ ମୁଣ୍ଡ ଦେଇଦେଉଛି ତାକୁ। ମୁଁ ସେଇଠି ବସିଛି, ମାନେ ଆଇଁଷ ଦେଖିଲା ମାନେ ସେମିତି ହିଁ ହୁଏ, ପାଖରେ ଆସିକି ଜଗିଥିବ। ତ ଚାଲନ୍ତୁ ମୁଁ ତାକୁ ଆଗ ଖାଇବା ପାଇଁ ଦେଇଦିଏ। ତ ଏଇଠି ଦେଖନ୍ତୁ ତାକୁ ବାଛି ବାଛିକି ଏଇଠି ମାନେ ମୁଁ ଯେତେବେଳେ ତାକୁ ଖାଇବା ପାଇଁ ଦିଏ ନା, ମୁଁ ଯେଉଁ ଥଣ୍ଡା କରି ଆଣିକି ଭାତ, କାରଣ ଗରମ ଥିଲେ ସେ ଖାଇପାରେନି, ସେ ମୋ ପାଖରେ ଆସିକି ଏମିତି ହିଁ ହେବ। ଯେଉଁଦିନ ଆଇଁଷ ହେଇଥିବ ଏମିତି ହେବ, ନହେଲେ ନାହିଁ ଡାକି ଡାକି ବି ଶୁଣିବନି। ଏତେ ଗାଲୁଆ। ଆଇଁଷ ହେଲା ଦିନ ତାର ବହୁତ ଭଲ, ସେ ପୁରା ପାଖକୁ ପଳେଇ ଆସିକି ମାଗିବ ତୁମକୁ, ଦିଅ ମୁଁ ଖାଇବି। କିନ୍ତୁ ଆଇଁଷ ଯେଉଁଦିନ ନ ହେବ, ମୁହଁକୁ ଏମିତି ଫଟେଇକି ବସିଥିବ, ଦେଖିଛନ୍ତି ତ ଆପଣମାନେ ଆଗରୁ। ତ ଚାଲନ୍ତୁ ମୁଁ ତାକୁ ଖାଇବାକୁ ଦେଇକି ବୁଲେଇକି ଆଣେ, ତାପରେ କଥା ହେଉଛି। ଏଇଠି ଦେଖନ୍ତୁ ମୁଁ ତାକୁ ଖାଇବା ପାଇଁ ଦେଇଦେଇଛି, ସେଇଠି ବସି ଠିଆ ହେଇକି ତାର ଖାଉଛି, ତା ପ୍ଲେଟ୍ ତା କଂସାରେ ଖାଇଦେଉଛି। ଆଜି ଭାତ କିଛି ବି ତାର ରହିବନି, ସେ ସବୁ ସଫା କରିଦେବ, କିନ୍ତୁ ଅଲଗା ଦିନ ଭାତ ଛାଡ଼ିବ। ତ ଚାଲନ୍ତୁ ମୁଁ ତାକୁ ଏବେ ନେଇକି ଯାଉଛି ବୁଲେଇବା ପାଇଁ। ତା ବେଲ୍ଟ ଏଇଠି ନେଇ ଆସିଲି, ତାକୁ ଯାଉଛି ବୁଲେଇ ବୁଲେଇକି ଧରିକି ଆସିବି। ବୁଲେଇକି ଧରିକି ଆସିଲେ ତାପରେ ଯାଇ ଏଇଠି ଦେଖନ୍ତୁ ବ୍ଲାକି ବୁଲେଇକି ଆସିଲା ପରେ ଲଞ୍ଚ ଆମର ଚାଲିଛି। ଲଞ୍ଚ କରିସାରିଲା ପରେ ଏଇଠି ଦେଖନ୍ତୁ ବ୍ଲାକି କେମିତି ଶୋଇଛି ଦିନରେ ଦ୍ୱିପହରେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସପ ଉପରେ ସେ ଶୋଇଛି। ତ ଲଞ୍ଚ ପରେ ଏବେ ସେ ରେଷ୍ଟ କରୁଛି। ଯାଉଛି ମୁଁ ଟିକେ ରେଷ୍ଟ କରିବି, ଉଠିଲେ ଯାଇ ଯାହା କାମ। ଆଜି ତ ବହୁତ ଗୁଡ଼ିଏ କାମ, ପ୍ରବଳ କାମ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଉଠି ଯାଇଛି ଟିକେ 10-15 ମିନିଟ୍ ରେଷ୍ଟ କଲା ପରେ ଏଇଠି ଦେଖନ୍ତୁ କେତେ ସାରା ଲୁଗାପଟା ସବୁ, କାଲି ଗ୍ରହଣ ଲାଗିଥିଲା ନା, ଲୁଗାପଟା ସବୁ ସଫା ହେଇଥିଲା। ତ ଯେଉଁଗୁଡ଼ା ସବୁ ୟୁଜ୍ ହେଇଥିଲା କାଲିର ଆଜିର ଏମିତି ହେଇକି ଗଦାଏ ଲୁଗାପଟା ଅଛି। ଯାଉଛି ତାକୁ ଆଗ ଭାଙ୍ଗି ଭୁଙ୍ଗିକି ଥୋଇବି। ତାପରେ ସେପଟରେ ଆହୁରି ସଉଦା ଅଛି, ସଜେଇବାର। ତ ମୁଁ ଲୁଗା ସଜାଡ଼ିକି ପଳେଇ ଆସିଲି। ଏପଟରେ ଦେଖନ୍ତୁ, ବ୍ଲାକି ଆସିକି ଏପଟର ଖଟ ଉପରେ ବି ଶୋଇପଡ଼ିଲାଣି। ତା ଇଚ୍ଛା ଯେଉଁଠି ସେ ସବୁଠି ଶୁଏ। ଖଟ ଉପରେ ତ ମୋଷ୍ଟ ସେ ଶୁଏ, ଏପଟ ଘର ସେପଟ ଘର ଖଟରେ ଶୁଏ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ସଉଦା ସବୁ ବାହାର କରିଦେବା। ଆକ୍ଚୁଆଲି ବାପା ସଉଦା ଧରିକି ଆସିଥିଲେ, ଘରେ କିଛି କିଛି ଜିନିଷ ସରିଯାଇଥିଲା, ତେଣୁ ଧରିକି ଆସିଥିଲେ ବାପା ସଉଦା। ସେଥିପାଇଁ ମୁଁ ସଉଦା ସଜାଡ଼ିବା ପାଇଁ ଆସିଗଲି। ବସ୍ତାରେ ଅଛି ସବୁ। ତ ଦେଖନ୍ତୁ କ'ଣ କ'ଣ ଆସିଛି। ଗୋଟେ ବଡ଼ ଧୂପକାଠି ଆସିଛି। ଏଇଟା ନା ଆମର ସବୁବେଳେ ବଡ଼ ବଡ଼ ଧୂପକାଠି ଆମେ ନେଇକି ପଳେଇ ଆସୁଛୁ, କାରଣ ଛୋଟ ଛୋଟ ଆଣିଲେ ନା ଜଲ୍ଦି ସରିଯାଉଛି। ଆଉ ସରିଗଲା ପରେ କ'ଣ ହେଉଛି ନା ମନେ ପଡ଼ୁନି। ଗୋଟେ ଗୋଟେ ଦିନ ଏମିତି ମନେ ପଡ଼େନି ଠାକୁରଙ୍କ ପାଇଁ, ତ ସାଙ୍ଗେ ସାଙ୍ଗେ ଆଣିଲେ ପୂଜା ହୁଏ, ଏଇ ଟାଇପ୍ର ହୁଏ। ତେଣୁ ମୁଁ ବଡ଼ ଆଣିକି ଷ୍ଟକ୍ କରିକି ରଖିଦିଏ। ତ ଏଇଟା ଦେଖନ୍ତୁ, ଗୋଟେ କାଶ୍ମୀରୀ ଚିଲି ପାଉଡ଼ର ଆସିଛି କଲର୍ ହେବା ପାଇଁ। ଆଉ ଏଇଠି ମିଟ୍ ମସଲା କିଛି, ଭୀମ୍ ସାବୁନ ନଥିଲା, ସରିଯାଇଥିଲା, ତ ଭୀମ୍ ସାବୁନ ଆସିଛି ବାସନ ମାଜିବା ପାଇଁ। ତାପରେ ଏଠି ସାବୁନ କିଛି, ଦେହ ଲଗା ସାବୁନ ବି ଆସିଛି, ଲକ୍ସ ସାବୁନ ଯେଉଁଗୁଡ଼ାକ ଆମେ ୟୁଜ୍ କରୁ। ତ ତେଲ ବି ଆସିଛି, ଫ୍ରିଡ଼ମ୍ ତେଲ। ଆଉ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆସିଛି। ଏମିତି ସବୁ ଡାଲି ଫାଲି ଯାହା ସରିଯାଇଥିଲା, ଅଳ୍ପ କିଛି କିଛି ଆସିଛି, ଆଉ କିଛି କିଛି ପୁଣି ଆସିବ ପରେ ଦେଖିବା। ତ ଚାଲନ୍ତୁ, ୟାକୁ ମୁଁ ଆଗ ସଜାଡ଼ିକି ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସାଙ୍ଗମାନେ ସମୟ ହେଇଛି 4ଟା, 4:30 କି 5ଟା ବାଜିଯିବଣି। ତ ପିଲାମାନେ ବି ଆସିଗଲେଣି ଟ୍ୟୁସନ୍। ମୁଁ ଏଠି ଲୁଗାପଟା ଭାଙ୍ଗିକି ରଖିଦେଇଥିଲି ନା, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ମୋ ବ୍ଲାକି ପୁଣି ଉଠିକି ସେପଟରୁ ଆସିକି ଏଠି ଶୋଇପଡ଼ିଛି। ତ ମୋର ଅଲମୋଷ୍ଟ ସବୁ କାମ ପ୍ରାୟ ସରିଗଲାଣି, ଆଉ କାମ କିଛି ନାହିଁ। ଏବେ ଯାଉଛି ମୁଁ ପିଲାଙ୍କୁ ପାଠ ପଢ଼େଇଦେବି। ପାଠ ପଢ଼େଇ ସାରିଲା ପରେ ସନ୍ଧ୍ୟାବେଳକୁ ଆଉ ଯାହା କାମ ଥିବ ସବୁ ପୁଣି ସାରିକି ତାପରେ ଯାହା ଯାହା କରିବି। ଆଉ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ ଦୁଆର ଫୁଆର ସବୁ ମୁଁ ଧୁଆ ଧୁଇ କରିଦେଇଛି ସକାଳେ। ଆକ୍ଚୁଆଲି ଏଇଠି ଦେଖନ୍ତୁ, ମୁଢ଼ି ଡବା ଥୁଆ ହେଇଛି। ଏଇଟା ଏମିତି ହିଁ ଘରେ ଜିନିଷ ଯାହା ଏପଟ ସେପଟ ହେଇକି ଥୁଆ ହୁଏ ନା, ମୋତେ ବି ଜମା ଭଲ ଲାଗେନି। ଏଇଠି ଦେଖାଉଛି ଆପଣମାନଙ୍କୁ, ସବୁ ଧୁଆ ଧୁଇ ହେଇଯାଇଛି, ଓଦା ବି ଅଛି, ଏପର୍ଯ୍ୟନ୍ତ ଶୁଖିନି ଠିକ୍ ଭାବରେ। ମୁଁ ଯାଉଛି ଏବେ ମୁଢ଼ି ଡବା ତା ଜାଗାରେ ଥୋଇଦେବି। ସବୁବେଳେ ଏମିତି ହିଁ ଘରେ ଏପଟ ସେପଟ ହେଇକି ଜିନିଷ ପଡ଼ିଲେ ମୋତେ ଭଲ ଲାଗେନି। ତ ଏବେ ଗ୍ୟାସ୍ ମୁଁ ପୋଛାପୋଛି କରିଦେଇଥିଲି ନା, ତ ସେଇଥିପାଇଁ ଚୁଲ୍ହା ମାନେ ତା ଇଏ ଗୁଡ଼ାକ କାଢ଼ି ଦେଇଥିଲି ତାକୁ ମାଜିବା ପାଇଁ। ତ ଏମିତିରେ ବି ଗ୍ୟାସ୍ରେ କମ୍ ରୋଷେଇ ହୁଏ, ଫିର୍ ବି ମୁଁ ତାକୁ ମଜା ଧୁଆ କରିଦିଏ, ସବୁଦିନ ପୋଛାପୋଛି କରିଦିଏ। ତ ଏଠି ଦେଖନ୍ତୁ, ଘର ଫର ବି ସବୁ ପୋଛାପୋଛି ଧୁଆ ସବୁ ହେଇଯାଇଛି, କାମ ସବୁ ଅଲମୋଷ୍ଟ ସରିଯାଇଛି। ଏବେ ଯାଉଛି ଯିବି ପିଲାଙ୍କୁ ପଢ଼େଇବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଭାଉଜ ଆକ୍ଚୁଆଲି ପଠେଇ ଦେଇଛନ୍ତି ଆଇଁଷ, ଚିକେନ୍ କି କ'ଣ ପଠେଇଛନ୍ତି, ଆମେ ଏପର୍ଯ୍ୟନ୍ତ ଖୋଲିନୁ। ତ ଖୋଲିବା ଦେଖିବା ରାତି ବେଳକୁ, ଆଉ କିଛି କରିବାନି, ନହେଲେ ସେଇଟା ହିଁ ଚଳିଯିବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି। ଏଇଠି ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି। ଏ ଥାକ ଗୁଡ଼ାକ ନା ମୁଁ ସଜାଡ଼ି ଦେଇଥିଲି କାଲି ସବୁ, ମାନେ ପେପର୍ ଫେପର୍ ଚେଞ୍ଜ କରିଦେଇଥିଲି, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇଟା ଦେଖେଇଦେଲି। ତ ଚାଲନ୍ତୁ ଦେଖିବା, ବାହାର ପଟକୁ ଯିବା, କ'ଣ କେମିତି ହେଇଛି, ପିଲା ଆସିଲେଣି ନା ନାହିଁ। ମୋତେ ଲାଗୁଛି ପିଲା ତ ଗେଟ୍ ସାଉଣ୍ଡ ହେଉଥିଲା ନା, ପିଲା ଆସିଯିବେଣି ପ୍ରାୟ ସମସ୍ତେ। ଆସିଛନ୍ତି କି ନାହିଁ ମୁଁ ଯାଏ ଦେଖେ, ତାପରେ ସେମାନଙ୍କୁ ପଢ଼େଇବି। ତ ଏଇଠି ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଲି। ଏଇଠି ଚପଲ ଦେଖାଯାଉଥିବ ଆପଣମାନଙ୍କୁ। ତାପରେ ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ ଯେ ମୁଁ ସବୁ ମାନେ ଧୁଆ ଧୁଇ କରିକି ଖଟୁଲି, ଠାକୁର ବାସନ ଆଉ ଝାଡ଼ୁ। ଝାଡ଼ୁ ତ ଅଲମୋଷ୍ଟ ଗୁରୁବାର ପୂର୍ବ ଦିନ ଧୁଆ ହୁଏ ସବୁ ଝାଡ଼ୁ, ତେଣୁ ମୁଁ ଝାଡ଼ୁ ସବୁ ଧୋଇକି ଏଇଠି ରଖିଦେଇଛି। ଏଇଠି ଆପଣମାନଙ୍କୁ ଦେଖାଉଛି ଯେ ଯେଉଁ ସାରୁ ରଖିଥିଲି ନା ବାଛିବା ପାଇଁ, ଆଉ ବାଛି ପାରିନି, ତାକୁ ଆଣିକି ଏଇଠି ରଖିଦେଇଥିଲି, କାରଣ ମାଟି ଲାଗିଥିଲା ନା। ଆଉ ଆଜି ଏତେ କାମ ଭିତରେ ସମୟ ହେଲାନି ସାରୁ ବାଛିବା ପାଇଁ, ସେଥିପାଇଁ ମୁଁ ଆଉ ବାଛି ପାରିଲିନି। ତ ଦେଖିବା କାଲିକି ଇଏ ନହେଲେ। ଚାଲନ୍ତୁ, ମୁଁ ପିଲାମାନଙ୍କୁ ପଢ଼େଇ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାର ଟାଇମ୍ ହେଇଛି। ଆଜି ଇଭିନିଂ ସ୍ନାକ୍ସରେ ମୁଁ ଗୁପଚୁପ୍ ଆଣିଛି। 2-3 ଦିନ କି 5 ଦିନ ଅଧିକା ଟାଇମ୍ ହେବ, ମୁଁ ଅରୁଆ ଖାଇସାରିଲା ପରେ ନା ପାଟି ପୁରା ମାନେ ଟେଷ୍ଟଲେସ୍ ହେଇଯାଇଥିଲା। ତ ସେଥିପାଇଁ ଆଜି ସେମାନେ ତ ଆଇଁଷ ଫାଇଁଷ କରିକି ଖାଇଲେ, ମୁଁ ସେଥିପାଇଁ ସନ୍ଧ୍ୟାବେଳେ ଇଭିନିଂରେ ମଗେଇଦେଲି ଗୁପଚୁପ୍। ବାପା ଆକ୍ଚୁଆଲି ଆଣିଦେଇଛନ୍ତି ଗୁପଚୁପ୍। କିଏ କିଏ ସବୁ ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି? ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି କ'ଣ, ଅଲମୋଷ୍ଟ ସଂସାରରେ ଯେତେକ ଲୋକ ଅଛନ୍ତି ସମସ୍ତେ ପ୍ରାୟ ଗୁପଚୁପ୍, କେତେ ଜଣଙ୍କୁ ଛାଡ଼ିଦେଲେ 10% ଲୋକ ଯଦି ଖାଉନଥିବେ, 90% ଲୋକ ନିହାତି ଭାବରେ ଗୁପଚୁପକୁ ପସନ୍ଦ କରୁଥିବେ। ତ ମୋତେ ବି ବହୁତ ଭଲ ଲାଗେ। ମୁଁ ଅଲରେଡ଼ି ଖାଇସାରିଲିଣି ଗୋଟେ। ତ ଏବେ କହିଲା ବେଳେ ବି ମୋତେ ଖାଇବା ପାଇଁ ଇଚ୍ଛା ହେଉଥିଲା ଏଡ଼ିଟିଂ କଲାବେଳେ। ଗୁପଚୁପଟା ଏମିତି ଗୋଟେ ଜିନିଷ ସମସ୍ତଙ୍କୁ ଭଲ ଲାଗେ, ମୋତେ ବହୁତ ହିଁ ଭଲ ଲାଗେ। ତ ଯେତେ ଖାଇଥିଲେ ବି ଆହୁରି ଖାଇବାକୁ ଇଚ୍ଛା ହୁଏ। ତ କିଏ କିଏ ଖାଇବେ ଗୁପଚୁପ୍ ଆସନ୍ତୁ ଜଲ୍ଦି ଜଲ୍ଦି, ନହେଲେ ମୁଁ ସବୁ ଖାଇକି ଖତମ କରିଦେବି। ତ ଚାଲନ୍ତୁ, ମୁଁ ଗୁପଚୁପ୍ ଖାଇସାରେ, ତାପରେ ପୁଣି କଥା ହେବି। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଆମର ଏଇଠି ନା ଛକରେ ଗୁପଚୁପ୍ ଦେଉଛନ୍ତି ଯେ ସେତେ ଟେଷ୍ଟ ଲାଗେନି, କିନ୍ତୁ ବସଷ୍ଟାଣ୍ଡ ଫସଷ୍ଟାଣ୍ଡରୁ ଆଣିଲେ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ପ୍ରାୟ ଟାଇମ୍ ହେବ 7ଟା 7:30 ପାଖାପାଖି ହେଇଯିବ। ମୁଁ ଏପଟରେ ପଳେଇ ଆସିଛି ଏପଟ ଘରକୁ। ଅନ୍ଧାର ଆସୁଥିବ, କାରଣ ମୁଁ ମୋ ବେଡ଼ରୁମ୍ ପଟେ ନାହିଁ, ଏପଟକୁ ପଳେଇ ଆସିଛି, କାରଣ ସେପଟରେ ମମି ଟିଭି ଦେଖୁଛି ନା, ତ ଟିଭି ସାଉଣ୍ଡ ଆସିବ, ସେଥିପାଇଁ ସୁଟିଂ କରିପାରିବିନି। ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଛି। ତାପରେ ଏଇପଟରେ ହିଁ ମୁଁ ଏଡ଼ିଟିଂ କରେ। ଆଉ ସନ୍ଧ୍ୟା ଟାଇମ୍ରେ ସେପଟରେ ବ୍ଲାକି ଶୁଏ, ମମି ଟିଭି ଦେଖେ, ତେଣୁ ମୋତେ ଏଇ ଟାଇମ୍ ଏଇଠି ହିଁ ଏଡ଼ିଟିଂ କରିବାକୁ ସୁବିଧା ହୁଏ। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ବାହାର ପଟେ ବାହାରେ ନା ଏଠି ଗୋଟେ ମାନେ କାର୍ତ୍ତିକେଶ୍ୱର ପୂଜା ହେଉଥିଲା, ତ ତା'ର ପ୍ରସେସନ୍ ଯାଉଛି, ତ ସେଠି ବାହାରେ ବହୁତ ଜୋରେ ସାଉଣ୍ଡ ହେଇଛି।
ସାଉଣ୍ଡ ହେଉଛି ତ ମୁଁ ଆଉ ସୁଟିଂ କିଛି କରିପାରିବିନି, ସେଥିପାଇଁ ମୁଁ ଏଇ ରୁମ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ରୁମ୍ରେ ମୁଁ କବାଟ ଝରକା ବନ୍ଦ କରିକି ଆକ୍ଚୁଆଲି ଦେଖି ନିଅନ୍ତୁ ଆପଣମାନେ, ଏପଟେ ରୁମ୍ରେ ମୁଁ ଆକ୍ଚୁଆଲି କବାଟ ଝରକା ବନ୍ଦ କରିକି ହିଁ ଅଛି, କାହିଁକିନା ସାଉଣ୍ଡ ଭିତରକୁ ପଳେଇ ଆସିବ ସେଇଥିପାଇଁ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ଆଉ ଚେହେରାକୁ ଇଗ୍ନୋର କରିଦେବେ ସାଙ୍ଗମାନେ, କାରଣ କାମ ଭିତରେ ସ୍କିନ୍ର କିଛି ବି ମାନେ କେୟାର ନେଇ ହେଉନି। କାଲିଠୁ ମୁଁ ଭାବିଛି କି ସ୍କିନ୍ କେୟାର ନେବି। ନେବି କ'ଣ, ମୁଁ ଯାହା ବି ଆଗରୁ ୟୁଜ୍ କରୁଥିଲି କିଛି ଦିନ ପାଇଁ ସେଇଟା ଛାଡ଼ି ଦେଇଛି, ତ ପୁଣି ଥରେ ତାକୁ ଆରମ୍ଭ କରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ତାପରେ ଦେଖିବି ମୋ ସ୍କିନ୍ କେତେ ଗ୍ଲୋ କରୁଛି, କେତେ ଜୋରେ ଚମକୁଛି, ଏଇଟା ଆପଣମାନଙ୍କୁ ପୁରା ମୁଁ ରିଏଲି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଯାହା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ନା ସାଙ୍ଗମାନେ, ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳେଇବ। ତ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି ଆଉ ସରପ୍ରାଇଜ୍ ସେଇଟା ଆପଣମାନଙ୍କ ପାଇଁ ବହୁତ ଗୋଟେ ବଡ଼ ଚେଞ୍ଜେସ୍ ହେବ ମୋ ଲାଇଫ୍ରେ, ସେଇଟା ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦେବେ। ତ ଆଜିର ବ୍ଲଗ୍ଟାକୁ ଏଠି ହିଁ ଏଣ୍ଡ କରୁଛି, ରହୁଛି, ନମସ୍କାର।